ଲୋକସେବା ଭବନରେ ବିଶ୍ୱ ଅଙ୍ଗଦାନ ଦିବସ ପାଳିତ ହୋଇଯାଇଛି। ତେବେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ପାଳିତ ହୋଇଛି ଅଙ୍ଗଦାନ ଦିବସ। ଏହି ଅବସରରେ ମୃତ୍ୟୁ ପରେ ଅଙ୍ଗଦାନ କରିଥିବା ବ୍ୟକ୍ତିଙ୍କ 24 ପରିବାରଙ୍କୁ ସୁରଜ ପୁରସ୍କାର ପ୍ରଦାନ କରାଯାଇଛି। ଅନୁଗୁଳ, ଭଦ୍ରକ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କଟକ, କେନ୍ଦୁଝର, ଖୋର୍ଦ୍ଧା, ନୟାଗଡ଼ ଓ ରାୟଗଡ଼ା ସମେତ 11ଟି ଜିଲ୍ଲାରୁ ଅଙ୍ଗଦାତାଙ୍କ ପରିବାର ପହଞ୍ଚି ପୁରସ୍କାର ଗ୍ରହଣ କରିଛନ୍ତି। ରାଜ୍ୟରେ ମୃତ ଅଙ୍ଗଦାନ ଓ ପ୍ରତ୍ୟାରୋପଣକୁ ପ୍ରକ୍ରିୟାକୁ ସୁଗମ ସମନ୍ୱୟ କରିବା ପାଇଁ 2019ରେ State of Organ and Tissue Transplant Organisation ପ୍ରତିଷ୍ଠା କରାଯାଇଥିଲା। 2020ରେ ଓଡ଼ିଶା ସରକାରଙ୍କ ପକ୍ଷରୁ ସୁରଜ ପୁରସ୍କାର ପ୍ରଚଳନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ୱର୍ଗତ ସୁରଜ ବେହେରାଙ୍କ ମୃତ୍ୟୁ ପରେ ତାଙ୍କ ଅଙ୍ଗଦାନ ପାଇଁ ପରିବାର ଦେଇଥିବା ସମ୍ମତି ଓ ମାନବୀୟ ମହତ୍ତ୍ୱକୁ ସମ୍ମାନ ଜଣାଇ ଏହି ପୁରସ୍କାର ଆରମ୍ଭ ହୋଇଥିଲା। ଅଙ୍ଗଦାତା ପରିବାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ 5 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। ପ୍ରତିବର୍ଷ ଅଗଷ୍ଟ 13 ତାରିଖ ବିଶ୍ୱ ଅଙ୍ଗଦାନ ଦିବସ ଅବସରରେ ଅଙ୍ଗଦାତା ଓ ଅଙ୍ଗଦାନକୁ ସହଯୋଗ କରୁଥିବା ଅନୁଷ୍ଠାନଗୁଡ଼ିକୁ ମଧ୍ୟ ସମ୍ମାନିତ କରାଯାଉଛି। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ, ନୂଆଦିଲ୍ଲୀରୁ ଏନ୍ଓଟିଟିଓ ନିର୍ଦ୍ଦେଶକ ଡକ୍ଟର ଅନିଲ କୁମାର, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର କମିଶନର କମ୍ ସଚିବ ଅଶ୍ୱତୀ ଏସ୍, ବିଭାଗ ଓ ବିଭିନ୍ନ ନିର୍ଦ୍ଦେଶାଳୟର ବହୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଅଙ୍ଗଦାନ ଗୋଟେ ମହାନ ଦାନ। ଏଇଟା ଗୋଟେ ଭାରତୀୟ ପରମ୍ପରାରେ ଦାନ ପରମ୍ପରା ଅଛି ଏବଂ ତା ସହିତ ଜଣେ ଯଦି ତାର ବ୍ରେନ୍ ଡେଡ୍ ହେଇଗଲା ଜଣେ ଲୋକ, ଯେଉଁଟାକି ଆମେ ଆଣି ଆସୁଛୁ ଘରକୁ, ଶବ ସତ୍କାର କରୁଛୁ, ଯଦି ଆମେ ତାଙ୍କ ଫ୍ୟାମିଲି ମେମ୍ବରଙ୍କୁ ବୁଝେଇ ପାରିବା, ସେ ଆଠ ଜଣଙ୍କର ଜୀବନ ବଞ୍ଚାଇ ପାରିବ ଏବଂ ଯେଉଁଟା ତା ଜୀବନରେ ଭାବିଥିଲା ସେ ଅନ୍ୟ ଜଣଙ୍କର ଆଖିରେ ଆମେ ଦେଖିପାରିବା। ଏବଂ ଏଇ ବିଶ୍ୱ ଅଙ୍ଗଦାନ ଦିବସ ଅବସରରେ ମଧ୍ୟ ରାଜ୍ୟ ସ୍ତରରେ ଗୋଟେ ସୁରଜ ଆୱାର୍ଡ଼ ଦିଆଯାଇଥାଏ, ଯେଉଁଟାକି 2019 ମସିହାରେ ଆରମ୍ଭ ହୋଇଥିଲା। ଏବଂ ଆପଣ ଯଦି ଡାଟା ଦେଖିବେ, 2019ରୁ 2026 ଭିତରେ କେତେବେଳେ ତିନି ଜଣ, ଚାରି ଜଣ, ତାପରେ 12 ଜଣ, 10 ଜଣ, 13 ଜଣ ହେଲେ। କିନ୍ତୁ ଏଇ ବର୍ଷ ପ୍ରଥମ ଥର ପାଇଁ ଆମେ 24 ଜଣ ପରିବାରଙ୍କୁ ହାଇଏଷ୍ଟ ଆମେ ସମ୍ମାନିତ କରିଛୁ ଏବଂ ପ୍ରତ୍ୟେକ ପରିବାରକୁ 5 ଲକ୍ଷ ଟଙ୍କା ଲେଖା ଦିଆହେଇଛି। ପଇସାଟା ବଡ଼ କଥା ନୁହେଁ, କିନ୍ତୁ ଅଙ୍ଗଦାନକୁ ପ୍ରୋତ୍ସାହିତ କରିବା ପାଇଁ ଆଜି ଏ 2 ବର୍ଷ ଭିତରେ, ଗତ ବର୍ଷ ଆପଣଙ୍କର 2025ରେ 10 ଜଣ ଅଙ୍ଗଦାନ କରିଥିଲେ, କିନ୍ତୁ ଏତେ ପ୍ରଚାର ପ୍ରସାର ଜୋରଦାର ହେବା ଦ୍ୱାରା 2026ରେ ଆଜି 24 ଜଣଙ୍କ ଆମେ ପରିବାରଙ୍କ ଅଙ୍ଗଦାନ ପାଇଁ ପ୍ରୋତ୍ସାହିତ ହେଇଛନ୍ତି।
ସେଦିନ ମୋ ସ୍ୱାମୀ ଯାଉଥିଲେ, ଭୁବନେଶ୍ୱରରୁ ଫେରୁଥିଲେ, କଟକ ଟାଙ୍ଗିରେ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା। ଯେହେତୁ ଆମେ ଜାଣିନଥିଲୁ, ପବ୍ଲିକ ଲୋକ ଉଠେଇକି ନେଇଯାଇଥିଲେ। ନେଇକି ଆମକୁ କହିଥିଲେ ଯେ ଆକ୍ସିଡେଣ୍ଟ ହେଇଯାଇଛି। ଆସିକି କଟକରେ ବି ପକେଇଥିଲୁ 2 ଦିନ। ସେମାନେ କହିଲେ ଡେଟ୍, ବ୍ରେନ୍ ଡେଟ୍। ଫେର ଆମେ ଭୁବନେଶ୍ୱର ନେଇଯାଇଥିଲୁ ସମ୍ ହସ୍ପିଟାଲ। ସମ୍ ହସ୍ପିଟାଲରୁ ସେ କହିଲେ ବ୍ରେନ୍ ଡେଟ୍, ଯେହେତୁ ଆଉ ସିଏ ହେବେନି। ସେଥିପାଇଁ ମୁଁ କହିଲି, ମୋର ତ ସବୁ କିଛି ସରିଗଲା, ଯେହେତୁ ଆଉ କିଛି ଲୋକ ଆମ ପାଇଁ ସୁଖ ପାଇପାରିବେ। ମୋ ପିଲାମାନେ ତ ବେସାହାରା ହେଇଗଲେ, ଆଉ କାହାକୁ ଆମ ଦ୍ୱାରା କିଛିଟା ଖୁସି ତାଙ୍କୁ ମିଳିପାରିବ।